ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁଙ୍କ ଜନ୍ମଦିନ ଅବସରରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ହୋଇଥିଲା ଏକ ମେଗା ରକ୍ତଦାନ ଶିବିର। ଏହି ଶିବିରରେ ରେକର୍ଡ ସଂଖ୍ୟକ 217 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ବିଧାୟକ ନିଜସ୍ୱ ପାଣ୍ଠିରୁ ଏକ ଆମ୍ବୁଲାନ୍ସ ମଧ୍ୟ ପ୍ରଦାନ କରିଛନ୍ତି। ଏହି ଆମ୍ବୁଲାନ୍ସଟି ମହୁଲଢିଆ ଖୋମଠାଣ ଜୟ ହନୁମାନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେବ। ସେହିପରି ଦୀର୍ଘ ଦିନ ଧରି ଠାକୁରମୁଣ୍ଡାରେ ରକ୍ତ ଭଣ୍ଡାର ପାଇଁ ଦାବି ହୋଇ ଆସୁଥିବା ବେଳେ ଏହି ଅବସରରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକଙ୍କ ଦ୍ୱାରା ତାହାକୁ ଉଦ୍ଘାଟନ କରାଯାଇଛି। ଡାକ୍ତରଖାନାର ସମସ୍ତ ଚିକିତ୍ସା ଅଧିକାରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ବିଧାୟକଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ। ଆଉ କେକ୍ କାଟି ସମସ୍ତଙ୍କୁ ବିତରଣ କରାଯାଇଥିବା ବେଳେ ଅନେକ ସରକାରୀ କର୍ମଚାରୀ, ଡ୍ରାଇଭର ସଂଘ ଓ ସାଧାରଣ ଜନତାଙ୍କ ସମେତ ବହୁ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପରେ ରକ୍ତଦାତାମାନଙ୍କୁ ରକ୍ତଭଣ୍ଡାର ପ୍ରଦତ୍ତ ପ୍ରମାଣପତ୍ର ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏପରି ମହତ୍ କାର୍ଯ୍ୟ ପାଇଁ ବିଧାୟକ ପଦ୍ମଚରଣ ହାଇବୁରୁଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
ପ୍ରତିକ୍ରିୟା ତ ସାଧାରଣ, କାରଣ ଅଞ୍ଚଳର ବିକାଶ, ଲୋକମାନଙ୍କର ଆଗ୍ରହ କେମିତି ରକ୍ତ ଦାନଟା ଦେବା ବହୁତ ପୁଣ୍ୟ କାମ। ସେ ପୁଣ୍ୟ କାମରେ ଏ ଅଞ୍ଚଳର ଠାକୁରମୁଣ୍ଡା CSC ଅଧୀନରେ ଯେତିକି ପଞ୍ଚାୟତ ଅଛି, ଗାଁ ଅଛି, ସମସ୍ତଙ୍କୁ ଆଗ୍ରହ ପ୍ରକଟ କରିବା ପାଇଁ, ଉତ୍ସାହ ଦେବା ପାଇଁ, ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଆରମ୍ଭ କରାଗଲା ଜନ୍ମଦିନ ଅବସରରେ। ତା ସହିତ ଆମର ବିଧାୟକ ପାଣ୍ଠିରୁ ଯେଉଁ ଆମ୍ବୁଲାନ୍ସ ଦିଆଗଲା, ଆଉ ଏଠି ବ୍ଲଡ଼ ବ୍ୟାଙ୍କ ଉଦ୍ଘାଟନ କରାଗଲା। ଏଥିରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ସବୁ କ୍ଷେତ୍ରରୁ ସମସ୍ତଙ୍କର ଗୋଟେ ଆଗ୍ରହ ଅଛି, ସେଇଥିପାଇଁ ମୁଁ ବହୁତ ବହୁତ ଖୁସି।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ କରନ୍ତି ସାଧବେ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।